ଏତେ ସୁନ୍ଦର ଗାଉଥିବା କଣ୍ଠ, ଏତେ ସୁନ୍ଦର ବଜାଉଥିବା ହାତ, ଆଉ ଏ ଭଲ ମଣିଷ ଭିତରେ ଯେ ଭଗବାନ ଗୋଟିଏ ଅଭାବ ରଖିଦେଇଥିବେ, ତାହା ଏ ଗୀତ ଶୁଣିଲେ ଆପଣ ଜାଣିପାରିବେନି। ଯାଦୁଗରୀ କଣ୍ଠରେ କିମିଆ କରୁଥିବା ଏ ବ୍ୟକ୍ତିଙ୍କ ସୁରିଲା ସ୍ୱର ପଛରେ ରହିଛି ଗୋଟିଏ ସଂଘର୍ଷମୟ କାହାଣୀ। ଘୁଡ଼ୁକି ଦେହରୁ ମଧୁର ମୂର୍ଚ୍ଛନା କାଢ଼ୁଥିବା ଏ ହାତ ପଛରେ ରହିଛି ଗୋଟିଏ ହାରି ନଥିବା ମଣିଷର ଜୀବନଗାଥା। ଜଣେ ଦିବ୍ୟାଙ୍ଗ କେମିତି ଜୀଇଁବା ପାଇଁ ଜୁ ଗୋଟାଏ, ଅକ୍ଷମତା ସତ୍ତ୍ୱେ ସମାଜରେ ଆଗକୁ ଯିବାକୁ ଆଶା ବାନ୍ଧେ, ଆଉ ଯନ୍ତ୍ରଣା ସହ ଯୁଦ୍ଧ କରି କେମିତି ଜିତିବାକୁ କମର କଷେ, ତାହା ଏ ଦିବ୍ୟାଙ୍ଗକୁ ଦେଖିଲେ ଆପଣ ଜାଣିପାରିବେ। ନା ରଘୁନାଥ ଜାନି, ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାଲଝଡ଼ି ଗାଁରେ। ରଘୁନାଥ ଜନ୍ମରୁ ଦିବ୍ୟାଙ୍ଗ। ଭଗବାନ ଜନ୍ମ ଦେଲା ବେଳେ ତାଙ୍କ ଆଖିର ଦୃଷ୍ଟିଶକ୍ତି ଦେଇନାହାନ୍ତି, ଯେଉଁଥିପାଇଁ ଦୁନିଆ ଦେଖିବା ଅସମ୍ଭବ, ଆଉ ବଞ୍ଚିବା ତ ଦୂରର କଥା। ତଥାପି ଅକ୍ଷମତା ଭିତରେ ନିଜ ସକ୍ଷମ ଅନୁସାରେ ସ୍ୱାଭିମାନର ସହିତ ବଞ୍ଚୁଛନ୍ତି ରଘୁନାଥ। ଭଗବାନ ସିନା ଆଖି ଦୁଇଟା ଦେଇନାହାନ୍ତି, କିନ୍ତୁ ଭଲ କଣ୍ଠଟିଏ ଦେଇଛନ୍ତି, ଯେଉଁଥିପାଇଁ ସେ ବିଭିନ୍ନ ସ୍ଥାନରେ ଧୁଡ଼ିକି ବାଜା ବଜେଇ ଭଜନ ଗାଇ ଦି ପଇସା ରୋଜଗାର କରନ୍ତି। ସେ କେବଳ ଭାବନ୍ତି, ଜନ୍ମ ହୋଇଛନ୍ତି ଯେତେବେଳେ ବଞ୍ଚିବାକୁ ତ ପଡ଼ିବ। ଯେତେବେଳେ ସାଧାରଣ ଲୋକଟିଏ ପାଇଁ ବିନା ଆଖିରେ ବଞ୍ଚିବା, ବିନା ଗୋଡ଼ରେ ଚାଲିବା, ବିନା ହାତରେ ଜିଇଁବା ମୁସ୍କିଲ ହୋଇପଡ଼ୁଛି ଭାବିଲେ, ସେତେବେଳେ ଜଣେ ଦିବ୍ୟାଙ୍ଗ କେମିତି ଜୀବନ ଜିଉଁଥିବ, ସକ୍ଷମ ସମାଜରେ ଅକ୍ଷମତାର ଆଣ୍ଠୁରେ କେମିତି ଚାଲୁଥିବ, ଆଖି ନଥାଇ ବି କେତେ କଷ୍ଟରେ ନିଜ ପରିବାର ପୋଷୁଥିବ, ଭିକ ନ ମାଗି ପର ପାଖରେ ହାତ ନ ପାତି ସ୍ୱାଭିମାନର ସହ ବାଧାବିଘ୍ନ ଆଡ଼େଇ କେମିତି ବଞ୍ଚୁଥିବ, ଏକଥା ଭାବିଲା ବେଳକୁ ଆଖି ଓଦା ହୋଇଯାଉଛି। ଆଉ ଏବେ ଏହି ଦିବ୍ୟାଙ୍ଗ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ତେଣୁ ଆସନ୍ତୁ ଏହି ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବା, ସମ୍ମାନ ଦେବା, ଘୃଣା ନୁହେଁ, ହୃଦୟରେ ଜାଗାଟିଏ ଦେବା।
ମୁଁ ଆଉ ନଥିବା ଲୋକ, ଆଉ କ'ଣ କରିବି? ନ ବୁଲିଲେ ମୁଁ ସେଇଟା ମୋର ତ ଏଇଟା ଗୋଟେ ବ୍ୟବସାୟୀ। ଆଉ ଆପଣମାନଙ୍କୁ କହୁଛି ଯେ ଆଉ ଏବେ ଘୁଡ଼ିକି ଚାଲୁ କରୁଛି। ଘୁଡ଼ିକିରେ ମଧ୍ୟ ମୋର କିଛି ଅନଫିଟ୍ ହେଇନି, ଆଉ ଭଲ ଚାଲିଛି ଭଗବାନଙ୍କ ଧର୍ମରୁ। ମୁଁ ବଞ୍ଚିବି କେମିତି ନହେଲେ?
ପାଖାପାଖି କେତେ ଅଞ୍ଚଳ ଆପଣ ବୁଲୁଛନ୍ତି?
ମୁଁ ଯାଉଛି ଭୁବନେଶ୍ୱର ବନ୍ଦେ, ବ୍ରହ୍ମପୁରଠୁ ଭୁବନେଶ୍ୱର, ଇଆଡ଼େ ପଲାସିଆ, ସିଆଡ଼େ ଇଏ ଇଆଡ଼େ ଗଜପତିକି, ଇଆଡ଼େ ଗଜପତିରେ ଇଆଡ଼େ ଚନ୍ଦ୍ରଗିରି, ଉଦୟଗିରି, ଆଉ ଇଏ ଇଆଡ଼େ ମୋହନା, ବୀରକୁଟ, ଅଡ଼ବା ଆଉ ବାମୁଣିଗାଁ ପର୍ଯ୍ୟନ୍ତ ଯାଉଛି।
ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।